ଇରାନର ନୂଆ ସୁପ୍ରିମ ଲିଡର ଆୟତୁଲ୍ଲା ମୋଜତାବା ଖାମନେଇ ସୁରକ୍ଷିତ। ଯୁଦ୍ଧରେ ଆହତ ଖବର ମଧ୍ୟରେ ଇରାନରୁ ଆସିଛି ଇଏ ସ୍ପଷ୍ଟୀକରଣ। ଆକ୍ରମଣ ପରେ ବି ସୁରକ୍ଷିତ ସ୍ଥାନରୁ କମାଣ୍ଡ ଦେଉଛନ୍ତି ସୁପ୍ରିମ ଲିଡର। ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ଚାଲିଥିବା ରମଜାନ ଯୁଦ୍ଧ ଭିତରେ ଇରାନର ନୂଆ ସୁପ୍ରିମ ଲିଡର ଆୟତୁଲ୍ଲା ମୋଜତାବା ଖାମନେଇ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଜଣାପଡ଼ିଛି। ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ପୁଅ ୟୁସୁଫ ପେଜେସ୍କିଆନ ଏହି ସୂଚନା ଦେଇଛନ୍ତି। ଆମେରିକା ଓ ଇସ୍ରାଏଲର ପ୍ରାରମ୍ଭିକ ଆକ୍ରମଣରେ 56 ବର୍ଷୀୟ ମୋଜତାବା ସାମାନ୍ୟ ଆହତ ହୋଇଥିଲେ, କିନ୍ତୁ ସେ ଏବେ ଦେଶର ନେତୃତ୍ୱ ନେବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ ଅଛନ୍ତି। ଗତ ଫେବୃଆରୀ 28ରେ ଇସ୍ରାଏଲ ଆକ୍ରମଣରେ ପୂର୍ବତନ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଛି। ପରେ ମାର୍ଚ୍ଚ 8 ତାରିଖରେ ମୋଜତାବାଙ୍କୁ ନୂଆ ସୁପ୍ରିମୋ ଲିଡର କରାଯାଇଥିଲା। ଇରାନ ସରକାର ତାଙ୍କୁ ଜଣେ ଜାନବାଜ ବା ଆହତ ଯୁଦ୍ଧବୀର ବୋଲି ସମ୍ବର୍ଦ୍ଧନ କରୁଛନ୍ତି। ରିପୋର୍ଟ ଅନୁସାରେ ତାଙ୍କ ଗୋଡ଼ରେ ଆଘାତ ଲାଗିଛି, ସେଥିପାଇଁ ସେ ଏବେ ସର୍ବସାଧାରଣ ସାମ୍ନାକୁ ଆସୁନାହାନ୍ତି। ତେବେ ମୋଜତାବା ଏବେ ଏକ ଗୁପ୍ତ ଓ ସୁରକ୍ଷିତ ସ୍ଥାନରୁ ଇରାନର ସାମରିକ କାର୍ଯ୍ୟକଳାପ ଏବଂ ମିସାଇଲ ଆକ୍ରମଣର ନିର୍ଦ୍ଦେଶ ଦେଉଛନ୍ତି। ଇରାନ ଗଣମାଧ୍ୟମ ଅନୁସାରେ ଦେଶରେ ସ୍ଥିରତା ବଜାୟ ରଖିବା ପାଇଁ ଏହି ସୂଚନା ଦିଆଯାଇଛି ଯେ ନୂଆ ନେତା ସୁରକ୍ଷିତ ଅଛନ୍ତି ଏବଂ।